ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆଜି ମଧ୍ୟ ଆପଣମାନଙ୍କ ସାମ୍ନାରେ ପବିତ୍ର ବାଇବଲରୁ ଗୋଟେ ମହାନ ପ୍ରତିଜ୍ଞା ନେଇ ଆସିଅଛି। ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଆମମାନଙ୍କର ପ୍ରିୟ ପୁସ୍ତକ ଗୀତସଂହିତା ଆମମାନେ ଦେଖିନେବା। ଗୀତସଂହିତା 34 ଅଧ୍ୟାୟ ତାର 7 ପଦ ମୋ ଓଡ଼ିଆ ବାଇବଲରେ ଏହିପରି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଚାହୁଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏବଂ ମୋ ପାଇଁ ଯେଉଁମାନେ ବିଶେଷ ଭାବରେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ତା ଅର୍ଥାତ୍ ପରମେଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ତା ଅର୍ଥାତ୍ ପ୍ରତ୍ୟେକ ସମୟରେ ଯୀଶୁଙ୍କ ସହିତ ଜଡ଼ିତ ହେବା ପାଇଁ ଇଚ୍ଛା କରନ୍ତି। ଆଜି ଯଦି ଆପଣ ମୋତେ ଦେଖୁଛନ୍ତି, ପରମେଶ୍ୱରଙ୍କର ପ୍ରତିଜ୍ଞା ଆପଣଙ୍କୁ ମଧ୍ୟ ମୁଁ ମଧ୍ୟ ଗୋଟେ ଗ୍ୟାରେଣ୍ଟି ଦିଏ, କାରଣ ପରମେଶ୍ୱର ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ସେମାନଙ୍କ ପାଇଁ ଗୋଟେ ମହାନ ପ୍ରତିଜ୍ଞା ଦିଅନ୍ତି। ଆପଣଙ୍କ ପାଇଁ ଏବଂ ମୋ ପାଇଁ ଏ ପ୍ରତିଜ୍ଞା ଦିଆହେଇଛି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ତା ଅର୍ଥାତ୍ କି ପ୍ରଭୁଙ୍କର ଦୂତ ଆପଣଙ୍କୁ ଏବଂ ମୋତେ ଚାରିଆଡ଼େ ଚାହୁଣି କରି ରୁହନ୍ତି ଏବଂ ଉଦ୍ଧାର କରନ୍ତି। ହେଇପାରେ ଆମମାନେ ସ୍ୱର୍ଗଦୂତମାନଙ୍କୁ, ପବିତ୍ର ଦୂତମାନଙ୍କୁ ଶାରୀରିକ ଭାବରେ ଏ ଚକ୍ଷୁରୁ ଆମେ ଦେଖିପାରୁନାହୁଁ, ସେମାନଙ୍କୁ ତାଙ୍କର ରବ ଆମେ ଶୁଣିପାରୁନାହୁଁ, ମାତ୍ର ସେମାନଙ୍କର ମହାନ ମହତ୍ତ୍ୱ କାର୍ଯ୍ୟ ଏଇ ପୃଥିବୀରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଟେ, ଇମ୍ପୋର୍ଟାନ୍ସ ଅଟେ। କାରଣ ସେମାନେ ପ୍ରତ୍ୟେକ ମନ୍ଦଠାରୁ ଆପଣଙ୍କୁ ଏବଂ ମୋତେ ଉଦ୍ଧାର କରୁଛନ୍ତି। କାରଣ ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ଭଲ ପାଆନ୍ତି, ସେ ଯୋଗୁଁ ଆପଣଙ୍କ ପାଇଁ ଏବଂ ମୋ ପାଇଁ ଗୋଟେ ଦୂତ ପଠାଇଛନ୍ତି ପ୍ରତ୍ୟେକ ସମୟରେ ଉଦ୍ଧାର କରିବା ପାଇଁ। ଆଶା କରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଦୂତମାନେ ଉଦ୍ଧାର କରୁଛନ୍ତି। ପରମେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।